ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓକୁ ଦେଖୁଥିବା ଛୋଟ ଆଉ ବଡ଼ ଦର୍ଶକଙ୍କୁ ଆମ ତରଫରୁ ଗୋଟିଏ ଜରୁରୀ ସୂଚନା। ଏହା କେବଳ ଗୋଟିଏ କାହାଣୀ ଅଟେ। ଏଥିରେ ଦେଖାଯାଇଥିବା କିମ୍ବା କୁହାଯାଇଥିବା ସବୁ ଭୂତ, ମନ୍ତ୍ର, ତନ୍ତ୍ର କାଳ୍ପନିକ ଅଟେ। ବାସ୍ତବ ଜୀବନରେ ଭୂତଙ୍କ ଅସ୍ତିତ୍ୱ ପୁଷ୍ଟି କରିବା ଆମ ଉଦ୍ଦେଶ୍ୟ ନୁହଁ।
ଯେମିତି ତମେ ମତେ କଥା ଦେଇଥିଲ 10ଟି ସ୍ୱର୍ଣ୍ଣ ମୁଦ୍ରା ଦବ, ତନ୍ତ୍ର ବିଦ୍ୟାର ଶେଷ ପାହାଚରେ ମୁଁ ପହଞ୍ଚିଲିଣି। ତୋ ଶତ୍ରୁର ଝିଅ ଛଟପଟ ହେଇ ମରିବ।
ଠିକ ଅଛି କ୍ରୋଧୀମା, ନିଅ, କାମ ସରିଲେ ଆସିକି ଦେଖା କରିବି।
ଅଧା ରାତି ବିତିଗଲା। କ୍ରୁଦ୍ରିମା ଘୋର ତାନ୍ତ୍ରିକକୁ ପ୍ରଣାମ ଜଣାଇଲା ଆଉ ତନ୍ତ୍ର ବିଦ୍ୟାର ଶେଷ ପର୍ଯ୍ୟାୟ ଆରମ୍ଭ କଲା। ଚେତନ ଅଚେତନ କୃତମ ମୃତ୍ୟୁ କ୍ରୋଧମ କବନ୍ଦନମ ହସ୍ତବିଲୟ ବିକ୍ରତଂ କୃତଂ ହତଂ। ତନ୍ତ୍ର ବିଦ୍ୟାର ମନ୍ତ୍ର ପଢ଼ି କଣ୍ଢେଇକୁ ଛୁଞ୍ଚି ଫୁଟଉଥିଲା। ଆଉ ଯୋଉ ଝିଅ ଉପରକୁ ତନ୍ତ୍ର ବିଦ୍ୟା ହେଉଥିଲା, ସେ କଷ୍ଟରେ ଚିତ୍କାର କରୁଥିଲା। ସକାଳ ହେବା ପରେ ସେ ଘରର ସବୁ ଲୋକ କାନ୍ଦୁଥିଲେ ଯେ ଛୁଆ ମରିଯାଇଛି। ଚନ୍ଦୁ ଯିଏ ସେଇ ରାସ୍ତା ଦେଇ ଯାଉଥିଲା, ସେ ମୃତ ଝିଅର ଶରୀରକୁ ଦେଖି,
ଏ କଣ, ଛୁଆର ଶରୀର ନୀଳ ହେଇଯାଇଛି ଆଉ ଚୁଟି ବି ହଳଦିଆ। ଏମିତି ଲାଗୁଛି ଯାଦୁଟୋନା କରିକି ମାରି ପକେଇଛି।
ଏପରି ଚିନ୍ତା କରି କୃତ୍ରିମାର ଘର ପଛପଟେ ଯାଇ ଦେଖିଲା ବେଳକୁ ଗୋଟିଏ ଗାତରେ ଅଧା ପୋତା ଯାଇଥିବା ସେଇ କଣ୍ଢେଇ, କୁକୁଡ଼ାର କଟା ମୁଣ୍ଡ, ଲେମ୍ବୁ ସହିତ ଶୂଦ୍ର ପୂଜା କେହି କରିଛି ବୋଲି ଜଣାପଡୁଥିଲା।
ଶାଶୁମା, ପରିବର୍ତ୍ତନ ଆସିବନି କି? ତମ ପାଇଁ ଗୋଟେ ଛୋଟ ଛୁଆର ପ୍ରାଣ ପଳେଇଲା। ଏସବୁ ତନ୍ତ୍ରମନ୍ତ୍ର ବନ୍ଦ କରିକି ଭଲ ମଣିଷ ହୁଅ।
ଜ୍ୱାଇଁ ପୁଅ, ମୋ ନାଁରେ ମୋ ଝିଅକୁ କହିକି ମୋଠୁ ଛଡ଼େଇ ନେଲ, ଆଉ ଏବେ ଆସିକି ମତେ ବୁଦ୍ଧି ଦଉଛୁ। ଏ ସ୍ୱର୍ଣ୍ଣ ମୁଦ୍ରା ନେଇକି ମୋ ଝିଅକୁ ଦେଇଦେ, ତାକୁ ସୁନା ଚୁଡ଼ି କରିବାକୁ କହିଦବ।
ଛି, ଏ ପାପର ସୁନା ଆମକୁ ଦରକାର ନାହିଁ। ମୁଁ ତମ ଝିଅକୁ ତମ ବିଷୟରେ କିଛି ଖରାପ କହିନି। ତାକୁ ତମର କ୍ଷୁଦ୍ର ପୂଜା ପସନ୍ଦ ନାହିଁ, ସେଥିପାଇଁ ଛାଡ଼ିଦେଲା।
ମୋ ଝିଅ ମୋଠୁ ବି ଭଲ ତନ୍ତ୍ର ବିଦ୍ୟା ଜାଣିଛି, ତା ରକ୍ତରେ ଅଛି ତନ୍ତ୍ର ବିଦ୍ୟା।
ତମେ ମୋର ଶାଶୁ ନ ହେଇଥିଲେ ଗାଁ ପ୍ରଧାନକୁ ତମ ବିଷୟରେ କହିକି ତମକୁ ଗାଁରୁ ବାହାର କରିଦେଇଥାନ୍ତି।
ଏତିକି କହି ସେ ରାଗିକି ଘରକୁ ଚାଲିଗଲା ଆଉ ନିଜ ସ୍ତ୍ରୀ ବାସନ୍ତୀକୁ ସବୁ କଥା କହି ମନ ଦୁଃଖ କଲା। ମୋ ମା କେବେ ବି ବଦଳିବନି, ମୁଁ ଜାଣିଛି। ତମେ ସେ ଘରକୁ ଆଉ ଯିବନି। ତମେ ବହୁତ ଭଲ ଭାବେ କାଠ କଣ୍ଢେଇ ତିଆରି କରିପାର। ମୁଁ ତମଠୁ ଏଇ କାମ ଶିଖିଛି। ଆମେ ଦି ଜଣ ମିଶିକି ପରିଶ୍ରମ କଲେ ଶାନ୍ତିରେ ଜୀବନଟା କଟିଯିବ। ଅନାବଶ୍ୟକ ଜିନିଷରେ ପଶନି। ଏଇଭଳି ସ୍ୱାମୀକୁ ବୁଝେଇ ସେ ଦୁଇ ଜଣ ନିଜ କାମ କରୁଥିଲେ। ବାସନ୍ତୀର ମା କୃତ୍ରିମା ନାମକ ତାନ୍ତ୍ରିକ ଥିଲା। ବାସନ୍ତୀ ବି ନିଜ ମା ଠାରୁ ତନ୍ତ୍ର ମନ୍ତ୍ର ଶିଖିଥିଲା। କିନ୍ତୁ ଚନ୍ଦୁ ସହ ଦେଖାହେଲା ପରେ କୃତ୍ରିମା ଦ୍ୱାରା ହୋଇଥିବା ଶୂଦ୍ର ପୂଜା କାରଣରୁ କେବଳ ଖରାପି ହବ ଚିନ୍ତା କରି ସେଥିପାଇଁ ନିଜ ମାକୁ ଛାଡ଼ିଦେଇ କୃତ୍ରିମା ଠାରୁ ଦୂରରେ ରହି କାଠ କଣ୍ଢେଇ ତିଆରି କରି ଜୀବନ ବଞ୍ଚୁଥିଲେ। ଯେପରିକି ଏମିତି ଥିଲା, ରାମପୁର ଗାଁର ଜମିଦାରଙ୍କ ଝିଅ ଉପରେ କିଏ ବଶୀକରଣ କରିଛି, ଏଇଭଳି ଜମିଦାର ବାବୁ ସନ୍ଦେହ କରିଥିଲେ। ଚିହ୍ନା ପରିଚୟରୁ ଜାଣିଲେ। ଜମିଦାର ମାଣିକ ଧରମ ମହୁଆ ଯାଇ ମନ୍ତ୍ରବାଲି କାକିଙ୍କୁ ସବୁ କହିଲେ। ନିଜ ଝିଅକୁ ବଞ୍ଚେଇବା ପାଇଁ ବିନତି ବି କଲେ। ତମକୁ କାହିଁ ସନ୍ଦେହ ହେଲା କି ତମ ଝିଅ ଉପରେ କିଏ ତନ୍ତ୍ର ବିଦ୍ୟା କରିଛି?
କାକି, ମୋର ଝିଅ ମୋର ସାଙ୍ଗ ଯୋଗେନ୍ଦ୍ରର ପୁଅକୁ ଭଲ ପାଏ। ଆମେ ତାଙ୍କର ବାହା ବି ନିଶ୍ଚିତ କରେଇଛୁ। ହଠାତ୍ ମୋର ଝିଅ କହୁଛି ବାହା ହେଲେ ମୁଁ ମୋର ମାମୁଁକୁ ହିଁ ବାହା ହେବି। କହୁଛି ମୋର ମାମୁଁ ମୋର ପ୍ରାଣ। ସେ ଗୋଟେ ମଦୁଆ ଜୁଆରି, ଏମିତି କିଛି ନାହିଁ ଯୋଉଟା ସେ କରୁନି। ତାହାର ସ୍ତ୍ରୀ ଏସବୁ କଷ୍ଟ ସହି ନ ପାରିକି ଆଉ କୂପରେ ଡେଇଁକି ମରିଗଲା। ସିଏ ବି ମୋର ଝିଅରୁ 20 ବର୍ଷ ବଡ଼।
ମାମୁଁ ମାନେ?
ମୋର ସ୍ତ୍ରୀର ନିଜର ଭାଇ ଧନଞ୍ଜୟ। ଆମ ବାହାର ଏତେ ବର୍ଷ ପରେ ଆସିଥିବା ଗୋଟେ ମାତ୍ର ଝିଅ। ଆପଣଙ୍କୁ ହିଁ ରକ୍ଷା କରିବାକୁ ପଡିବ।
ଠିକ ଅଛି, ଚାଲ ତମ ଗାଁକୁ ଯିବା। ମନ୍ତ୍ରବାଲି କାକି ରାମପୁର ଗାଁକୁ ଯାଇ ରୁକ୍ମଣୀର ପରୀକ୍ଷଣ କଲା। ଜୋର ଜବରଦସ୍ତ କରି ହାତ ଗୋଡ଼ ବାନ୍ଧି ତାକୁ ହସ୍ତ ସମୁଦ୍ର ରଙ୍ଗୋଲି ଭିତରେ ଶୁଆଇ ଦେ ଗାବ୍ରାଜାମାନ ଗାବ୍ରାଜାମାଞ୍ଜୋ ମନ୍ତ୍ର ପଢ଼ି ବେତାଳ ବାଡ଼ିରେ ତା ମୁଣ୍ଡ ଉପରେ ତିନୋଟି ପ୍ରହାର କଲା ପରେ ରୁକ୍ମଣୀର ପାଟିରୁ ଆମ୍ବ ଟାକୁଆ ବାହାରିଲା।
ମୋର ଝିଅର ବଶୀକରଣ କଟିଗଲା ନା କାକି?
ସମାପ୍ତ ହେଇଗଲା। ହେଲେ ଆମକୁ ଜାଣିବା ଦରକାର ଏ କାମ କିଏ ଆଉ କାହିଁକି କରିଛି।
ଏପରି କହି ଆଉ ଥରେ ମନ୍ତ୍ର ପଢ଼ି
ଗାବ୍ରାଜାମାନ ଗାବ୍ରାଜାମାଞ୍ଜୋ।
ସେ ନିଜ ପାଦକୁ ଟାକୁଆ ଉପରେ ଥୋଇଲା। ଏବେ ତାକୁ ଜୋରରେ ଚିପିଲା। ଦୂରରେ ବସିଥିବା ଗୋଟେ ଯାଦୁଗର ଛାତିରେ କଷ୍ଟ ହେଲା। ଅଜଣା ଅବସ୍ଥାରେ ଦୌଡ଼ି ଦୌଡ଼ି ମନ୍ତ୍ରବାଲି କାକିଙ୍କ ସାମ୍ନାରେ ଆସି ପହଞ୍ଚିଲା।
ମୋତେ କିଛି କରିବନି, ମୋତେ କିଛି କରିବନି, ତା ଉପରୁ ଗୋଡ଼ ହଟେଇ ଦିଅ, ମୁଁ ମରିଯିବି।
ତୁ କିଏ? ତୁ ଏ ଝିଅ ଉପରେ ବଶୀକରଣର ପ୍ରଭାବ କାଇଁ କଲୁ? କହ ଶୀଘ୍ର।
ମୋ ନାଁ ହେଲା ବାଲୁଗ। ସୁନ୍ଦରପୁରର ଜମିଦାର ଧନଞ୍ଜୟ ଗୋଟେ ଦିନ ମୋ ପାଖକୁ ଆସିଲା।
ମୋର ଖରାପ ଦୋଷ ଯୋଗୁଁ ମୋର ସମ୍ପତ୍ତି ସବୁ ପଳେଇଲା। ଗାଁରେ ମୋର ଧାର ହେଇଯାଇଛି। ମୋର କଷ୍ଟ ନ ସହିପାରିକି ମୋର ସ୍ତ୍ରୀ ମରିଗଲା। ଯଦି ମୁଁ ମୋର ନାନୀର ଝିଅକୁ ବାହା ହେବି, ହେଲେ ମୋତେ ସମ୍ପତ୍ତି ମିଳିବ। ତମକୁ ହିଁ କିଛି ଗୋଟେ କରିକି ମୋର ଭାଣିଜୀର ମନକୁ ମୋ ସହିତ ବାହା ହେବା ପାଇଁ ମନେଇବାକୁ ପଡ଼ିବ। ଯାହା କହିବ ଦେବି।
ଠିକ, ଗନ୍ଧିଆ ଲୁଗାପଟା ଆଉ ତାହାର ଚୁଟି ନେଇକି ଆସ। ରୁକ୍ମିଣୀର ବସ୍ତ୍ର ସହିତ ଧନଞ୍ଜୟର ରକ୍ତ ମିଶେଇକି ବଶୀକରଣ କର୍ଣ୍ଣ କର୍ଣ୍ଣ ବଶୀକରଣ କନ୍ୟା କଲ୍ୟାଣକରମ ବଶୀକରଣ କର୍ଣ୍ଣ କର୍ଣ୍ଣ ବଶୀକରଣ। ବଶୀକରଣ କିଆ ହେଇଥିବା ଆମ୍ବ ତାକୁ ଦେଲି। ଏ ଫଳ ସେ ଝିଅକୁ ଖୁଆଇ ଦିଅ, ତାପରେ ସେ ଅନ୍ୟ କାହା ସହିତ ବାହା ହେବା ପାଇଁ ରାଜି ହେବନି। ଯାଅ। ଏମିତି ସେ ଧନଞ୍ଜୟ ମୋ ଦ୍ୱାରା ଦିଆ ହେଇଥିବା ସେ ଫଳ ଖୁଆଇଲା। ମୋର ଏଥିରେ ଭୁଲ ନାହିଁ, ମୋତେ ଛାଡ଼ି ଦିଅନ୍ତୁ।
ପ୍ରେମୀକୁ ନ ବାହା ହେଇକି ଆଉ କାହା ପାଇଁ ବାହାଘର କରିବା ପାଇଁ ମନ ବଦଳାଇବା କଣ ଠିକ? ଆଜିଠାରୁ ଯେମିତି ସେ ମନ୍ତ୍ର ପଢି ପାରିବନି, ତା ଦାନ୍ତ ସବୁ ଭାଙ୍ଗି ଦିଅ।
ଯେପରିକି ମନ୍ତ୍ରବାଲି କାକି କହିଥିଲେ, ସେ ତା ଦାନ୍ତ ଭାଙ୍ଗିକି ତାକୁ ଛାଡ଼ିଦେଲେ। ନିଜ ଝିଅକୁ ବଞ୍ଚେଇବା ପାଇଁ ମାଣିକ୍ୟଧର ମନ୍ତ୍ରବାଲି କାକିଙ୍କୁ ଧନ୍ୟବାଦ ଜଣାଇ ସଙ୍ଗେ ସଙ୍ଗେ ଯାଇ କାକିଙ୍କୁ ମହୁଆକୁ ଛାଡ଼ିକି ଆସିଲେ।
ସେ ବଦମାସ ଧନଞ୍ଜୟ ହଉଛି ତୋ ନିଜ ଭେଣେଇ, ତେବେ ତୁ ତା ସାଙ୍ଗରେ କିଛି କରିପାରିବୁନି।
ସେଥିପାଇଁ କାକି, ମୁଁ ତାକୁ ଆମ ଗାଁରେ ପ୍ରବେଶ ନିଷେଧ କରିଦେଇଛି।
ଏପରି କହିକି ସେ ଚାଲିଗଲା। ତା ପରଦିନ ରାମପୁର ଗାଁରେ ବାଜା ବଜାଗଲା।
ଆମ ଗାଁର କୌଣସି ବି ବ୍ୟକ୍ତି ସୁନ୍ଦରପୁରର ଗାଁରେ ଗୋଡ଼ ରଖିବନି। ସେ ଗାଁର ଲୋକମାନେ ଏ ଗାଁକୁ କେବେ ବି ଆସିବେ ନାହିଁ। ଏ ଆଦେଶକୁ ନ ପାଳନ କରିଲେ ତାକୁ ଦଣ୍ଡ ଦିଆଯିବ।
ଏହା ଜାଣି ଧନଞ୍ଜୟ ରାଗିଯାଇ ବାଲୁକ୍ୟ ପାଖକୁ ଗଲା। ବାଲୁକ ନିଜ ସହିତ ହୋଇଥିବା ଅପମାନ ବିଷୟରେ ସବୁକିଛି କହି,
ମୋର ମନ୍ତ୍ର ପଢ଼ିବାର ଶକ୍ତି ନଥାଉ, ସେଥିପାଇଁ ମୋର ଆଗ ଦାନ୍ତ ଭାଙ୍ଗିଦେଲେ। ନହେଲେ ଯାଦୁଟୋନା କରିକି ତମ ଭେଣେଇକୁ ମାରିକି ପୁଣି ବଶୀକରଣ କରିଥାନ୍ତି।
ତମର ଦାନ୍ତ ନାହିଁ ତ କଣ ହେଲା, ମୁଁ ତମକୁ ସୁନାର ଦାନ୍ତ ଲଗେଇଦେବି। କଣ ଭାବିଛ ତମେ?
ଯାଦୁଗରର ଦାନ୍ତ ଅଲଗା ହୁଏ, ନକଲ ଦାନ୍ତ ଅଲଗା। ଦିଅ, ମୋର ଦାନ୍ତ ଭାଙ୍ଗିଛି, ସେ ମନ୍ତ୍ର କାକିର ଦାନ୍ତ ମତେ ଦିଅ, ଦିଗୁଣ ଶକ୍ତି ହେବ। ଯାହା ଚାହୁଁଛ ସେଟା କରିପାରିବ।
ଏହିଭଳି ଦୁଇ ଜଣ ଷଡ଼ଯନ୍ତ୍ର କରି କେଉଁଭଳି ବି ମନ୍ତ୍ରବାଲି କାକିଙ୍କୁ ମାରିବାକୁ ଚାହିଁଲେ। ସଙ୍ଗେ ସଙ୍ଗେ ଗାଁରେ ପ୍ରଚାର କରାଗଲା।
ଶୁଣ ଶୁଣ ଶୁଣ, ମହୁଆରେ ରହୁଥିବା ତାନ୍ତ୍ରିକା ମନ୍ତ୍ରକାକିର ମୁଣ୍ଡ ଯିଏ ଆଣିକି ଦେଇପାରିବ, 1 ଲକ୍ଷ ମୁଦ୍ରା ଉପହାର। ମନ୍ତ୍ରକାକିର ମୁଣ୍ଡ ନେଇକି ଆସ, 1 ଲକ୍ଷ ମୁଦ୍ରା ନେଇକି ଯାଅ।
ଏଇ କଥା ଏପଟ ମୁହଁରୁ ସେପଟ ମୁହଁକୁ ଯାଇ ଅବୁ ନାମକ ବ୍ୟକ୍ତିକୁ ଜଣାପଡ଼ିଲା। କୌଣସି ପ୍ରକାରରେ ବି 1 ଲକ୍ଷ ମୁଦ୍ରା ପାଇବା ପାଇଁ ସେ ବାହାରିଲା। କିନ୍ତୁ ଯେତେବେଳେ ମହୁଆ ପହଞ୍ଚିଲା, ଜଣାପଡ଼ିଲା ମନ୍ତ୍ରବାଲି କାକି ସାମାନ୍ୟ ନୁହଁ, କାକିକୁ ମାରିବା କଷ୍ଟକର। ସାଙ୍ଗେ ସାଙ୍ଗେ ସେ ଗାଁକୁ ଫେରିଗଲା ଆଉ ନିଜ ସାଙ୍ଗ ଚନ୍ଦୁକୁ ବୁଝେଇ ନିଜ ସହିତ ତାକୁ ଆଣି ମନ୍ତ୍ରବାଲି କାକିଙ୍କ ସାମ୍ନାକୁ ନେଇଗଲା।
କାକି, ଏ ମୋର ସାଙ୍ଗ, ବାହାର 3 ବର୍ଷ ପରେ ବି ଆକୁ ଛୁଆ ହଉନି। ତମେ ଟିକେ ମନ୍ତ୍ର ଦେଇକି ଏହାର ସନ୍ତାନ କରେଇ ଦିଅ।
ଛୁଆ ଜନ୍ମ ହଉନି ଯଦି ମୋ ପାଖକୁ କାହିଁ ଆସିଛୁ? ବୈଦ ପାଖକୁ ଯା।
ସତ କହିଲେ କାକି, ହେଲେ ମୋତେ କିଛି ନ କହିକି ଏଇଠି ଆଣିଲା। ମୋର ସ୍ତ୍ରୀ ତ ଗର୍ଭବତୀ, ଏହା ବିଷୟରେ କିଛି ଜାଣୁନି କାକି।
ଏତିକି କହି ଦୁଇ ଜଣ ସେଇ ଜାଗାରୁ ଚାଲିଗଲେ।
ଚନ୍ଦୁ, ତମେ କାକିର ମୁହଁ ଦେଖିଲ ନା? କାଠରେ କଣ ସେଟା ବନେଇ ପାରିବ କି?
ନିଶ୍ଚିତ, ସେମିତି ହିଁ ବନେଇ ପାରିବି ମୁଁ। ହେଲେ ତ ବହୁତ କାଠ ଲାଗିଯିବ।
କାଠରୁ ନୁହେଁ, କନ୍ଦମୂଳରୁ।
କନ୍ଦମୂଳ?
ହଁ, କାକିର ମୁଣ୍ଡକୁ ଅସଳ ପରି ଦେଖେଇବା ବାଲାକୁ ସେ 1 ଲକ୍ଷ ମୁଦ୍ରା ଦେବେ। ଅଧା ତମର ଅଧା ମୋର। ହେଲେ ଏଟା ଗୋପନ ରହିବ, ନିଜ ସ୍ତ୍ରୀକୁ ବି କହିବନି।
ଏଇଭଳି ମିଛ ସତ କହି କାକିର ମୁଣ୍ଡର ଆକୃତି ତିଆରି କରିବା ପାଇଁ ଅବୁ ଘରେ 2 ଦିନ ଯାଏଁ ଚନ୍ଦୁ ରହି ଅବିକଳ ଦେଖାଯାଉଥିବା କାକି ମୁଣ୍ଡ ଗୋଟିଏ କାଠରେ ତିଆରି କଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
କେତେ ଭଲ ବନେଇଛୁ ଚନ୍ଦୁ, ପୁରା ଅସଳ ପରି ଲାଗୁଛି। କାନ୍ଧରେ ଟିକେ ରକ୍ତ ଥିଲେ ଅସଳ ମୁଣ୍ଡ ପରି ହିଁ ଲାଗିବ।
ବାସ୍ ଏତିକି, ଟିକେ ଲାଲିଆ ରଙ୍ଗ ଲଗେଇଦେଲେ ହିଁ ହେଇଯିବ।
ସେ ଦୁଇ ଜଣ ତାକୁ ଥଳିରେ ରଖିଲେ ଆଉ ସୁନ୍ଦରପୁର ପାଇଁ ବାହାରିଗଲେ। ବିଚରା ଚନ୍ଦୁ, ଯିଏ ଜାଣିନଥିଲା କି ଏହା ହେଉଛି ଷଡ଼ଯନ୍ତ୍ର, ସେଇ ଆଶାରେ ସେ ଅବୁ ପଛକୁ ଯାଉଥିଲା। 1 ଲକ୍ଷ ମୁଦ୍ରା ତାକୁ ମିଳିବ।
ଚନ୍ଦୁ, ମୁଁ ଏଇଠି ଥିବି, ତମେ ଭିତରକୁ ଯାଅ। ଯାହା ବନେଇଛ ଜମିଦାରକୁ ଦେଇକି ପୁରସ୍କାର ନେଇଯାଅ। ତମେ ଜଡ଼ାର ନାଟକ କରିଥିବ, ସିଏ ଯାହା କହିବେ ମୁଣ୍ଡ ହଲେଇଦବ। ଗୋଟେ କଥା କହିଲେ ଦି ଜଣ ମରିଯିବୁ।
କାହିଁକି ମୁଁ ଜଡ଼ା ହେଇକି ଥିବି କାହିଁକି? କହିଲେ କ'ଣ ଅସୁବିଧା?
ତମେ ଏତେ ଅଦ୍ଭୁତ ଆକୃତି ବନେଇଛ, ତମର ଯଦି ସେମାନେ ହାତ କାଟିଦେଲେ ଯେମିତିକି ତମେ ଆଉ ଗୋଟେ ନ ବନେଇ ପାର। ଚିତ୍ରକୂଟରେ ଗୋଟେ ମୂର୍ତ୍ତିକାର ସହିତ ଏମିତି ହେଇଥିଲା। ଏଟା ତମ ଭଲ ପାଇଁ, ନିଅ ଏ କାଗଜ ଦେଇଦେବ।
ଭିତରକୁ ଯିବା ଆଗରୁ ଚନ୍ଦୁ କାନରେ ତୁଳା ଲଗେଇ ତାକୁ ଭିତରକୁ ପଠେଇଲା।
ଯଦି ଭିତରେ ଜାଣିଗଲେ ଏଟା କାକିର ଅସଳ ମୁଣ୍ଡ ନୁହେଁ, ଚନ୍ଦୁ ମରିଯିବ। ଭାଗ୍ୟ ଭଲ ଥିଲେ ଟଙ୍କା ମିଳିବ ଆଉ ମୋତେ ଅଧା ମିଳିଯିବ।
ବିଚରା ଚନ୍ଦୁକୁ ଅବୁର ଏ ଛଳ ପ୍ରକୃତିକୁ ଜାଣିନଥିଲା। ସେ ଭିତରକୁ ଯାଇ ଥଳିରୁ ମୁଣ୍ଡ ବାହାର କରି ଅବୁ ଦ୍ୱାରା ଦିଆଯାଇଥିବା କାଗଜ ଦେଖେଇଲା।
ଯିଏ କାକିର ମୁଣ୍ଡ ନେଇକି ଆସିଛି ସିଏ ଜଡ଼ା, ସିଏ କାକିର ମୁଣ୍ଡ କାଟିଦେଲା। ମୁଣ୍ଡ ନେଇକି ପୁରସ୍କାର ଦେଲେ ପଳେଇବ।
ସାବାସ, ଆକୁ ପଇସା ଦେଇକି ପଠେଇ ଦିଅ। ସେ ମୁଣ୍ଡରୁ ମୋତେ ଦାନ୍ତ ବାହାର କରିକି ଦିଅ। ବୈଦ୍ୟକୁ ଡାକ ଧନଞ୍ଜୟ।
କାକିର ନକଲି ମୁଣ୍ଡ ନେଇ ତାକୁ 1 ଲକ୍ଷ ମୁଦ୍ରା ଦେଇ ପଠେଇଦେଲା। ଚନ୍ଦୁ ପଛକୁ ନ ଦେଖି ବାହାରକୁ ଆସିଗଲା। କାନରୁ ତୁଳାକୁ ବାହାରକୁ ଫୋପାଡ଼ିଲା ଆଉ ସେ ମୁଦ୍ରା ପୁଟୁଳିକୁ ଅବୁକୁ ଦେଇଦେଲା।
ତମର ଅଧା, ମୋର ଅଧା।
ସେଇଠି ଟଙ୍କାର ଦୁଇ ଭାଗ କରିକି ସେ ଚାଲିଗଲା।
ତମେ ଗାଁକୁ ଯାଅ, ମୁଁ ପଡ଼ୋଶୀ ଗାଁରେ ଯିବି, କାଲି ଦେଖାହେବ।
ଏପରି କହି ସେ ସୁନ୍ଦରପୁର ଗାଁକୁ ଚାଲିଗଲା।
ଶୀଘ୍ର ଯିବାକୁ ପଡ଼ିବ, ଯଦି ଜାଣିଦେଲେ ଏଟା ଅସଲ ମୁଣ୍ଡ ନୁହେଁ ମୁଁ ତ ମରିଲି। ଏମିତିରେ ସେ ମୋତେ ଦେଖି ନାହାନ୍ତି।
ଏପରି କହି ସେ ଗାଁ ଆଡ଼କୁ ବାହାରିଗଲା। ଚନ୍ଦୁ ସୀମା ପାର କରି ଗାଁ ଭିତରକୁ ପଶୁଥିଲା। ସେପଟେ ବୈଦ ଆସି କାକିର ମୁଣ୍ଡ ଦେଖିକି କହିଲା, ଏହା ଅସଲି ମୁଣ୍ଡ ନୁହଁ, କନ୍ଦମୂଳରେ ତିଆରି ହୋଇଛି।
କଣ ଆଳୁରୁ ମୁଣ୍ଡ ବନେଇଲେ? ଏତେ ବଡ଼ ଧୋକା!
ବିଶ୍ୱାସ ହଉନି, ଏଟା ନକଳ, ଅସଳ ପରି ପୁରା।
ଛି, ଆମ ସହିତ ଧୋକା ହେଇଛି, ଟଙ୍କା ଗଲା।
କିଛି ନାହିଁ, ସେ ବେଶୀ ଦୂର ଯାଇନଥିବ, ମୁଁ ତାକୁ ଏବେ ଦେଖୁଛି।
ଏତିକି କହି ରାଗିକି ଯେତେବେଳେ ସୀମା ପାଖକୁ ଗଲା ଯେ ଚନ୍ଦୁ କାନ୍ଧରେ ଟଙ୍କା ଥଳି ଧରି ଏକୁଟିଆ ହେଇଯାଉଛି।
ତମର ସାହସ କେମିତି ହେଲା ମତେ ଧୋକା ଦେବାର? ଏବେ ମର।
ଚନ୍ଦୁକୁ ନିର୍ଦ୍ଦୟ ଭଳି ସେଇ ଜାଗାରେ ତା ମୁଣ୍ଡ କାଟି ମାରିଦେଲା ଆଉ ନିଜ ଟଙ୍କା ଥଳିକୁ ବି ନେଇଗଲା। ଏକଥା ଗାଁରେ ସମସ୍ତଙ୍କୁ ଜଣାପଡ଼ିଲା। ଅବୁ ଦୁଇ ଜଣଙ୍କୁ କଥା ହବାର ଶୁଣିନେଲା।
ଶୁଣିଲି କି ଆମର ଜମିଦାରକୁ ଧୋକା ଦେଇକି ସବୁ ପଇସା ନେଇଗଲା।
ଅସଳରେ ଜମିଦାର ବହୁତ ରାଗି, ଚୁପ୍ ଥୋଡ଼ି ରହିବେ, ତାହାର ମୁଣ୍ଡ କାଟିକି ପକେଇଦେଲେ।
ଓ, ମୁଁ ନିଶ୍ଚିନ୍ତ ହେଇକି ଗାଁ ଯାଇପାରିବି, କାହାକୁ ସନ୍ଦେହ ହବନି।
ନିଜ ଭାଗର ଟଙ୍କାକୁ ଥଳି ସହିତ ସୀମାରେ ପଡ଼ିଥିବା ଚନ୍ଦ୍ର ଶବକୁ ଗାଡ଼ିରେ ରଖି ଅଜଣା ହୋଇ ନିଜ ଗାଁକୁ ଯାଇ ନିଜ ଘରେ ଟଙ୍କା ଲୁଚେଇ ବାସନ୍ତୀର ଘରକୁ ଯାଇ ଚନ୍ଦୁର ଶବ ରଖିଲା। ସେ ନିଜ ସ୍ୱାମୀର କଟା ମୁଣ୍ଡକୁ ଦେଖି ବହୁତ ଜୋରରେ କାନ୍ଦୁଥିଲା। ମୋ ସ୍ୱାମୀକୁ କଣ ହେଲା? ତୁ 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 ତମେ ହିଁ ନେଇ ଯାଇଥିଲ ନା? କଣ ହେଲା, କଣ ହେଲା ମୋ ସ୍ୱାମୀର?
ଯଦି ମୁଁ ସତ କହିବି, ଏ ଜମିଦାର ଘରେ ଯାଇକି ସବୁ ଜିନିଷ ଜାଣିବ ଆଉ ମୋ ବିଷୟରେ ବି ସେ ସତ ଜାଣିଦବ। ମୋ ପାଖରେ ଯୋଉ ଅଧା ଟଙ୍କା ଅଛି, ସେଟାକୁ ନେଇକି ଜମିଦାର ମୋର ବି ମୁଣ୍ଡ କାଟିଦବ।
ସେ ମିଛ କହିଲା।
ସେ ମହୁଆରେ ଥିବା ମନ୍ତ୍ରକାକି ଆମକୁ କହିଲେ ବହୁତ କାମ ଅଛି, ସେଥିପାଇଁ ଆମେ ପଳେଇଲୁ। ହେଲେ ତାନ୍ତ୍ରିକା ଛୋଟ ଛୁଆର କଣ୍ଢେଇ ବନେଇବାକୁ କହିଲେ। ସେମିତି 100ଟା ଦରକାର ଥିଲା। 100ଟା ଛୁଆ ଉପରେ କ୍ଷୁଦ୍ର ପୂଜା ହବ ଏମିତି କହିଲେ। ଚନ୍ଦୁ କହିଲା ସେ ଏମିତି କେବେ କରିବନି। ସେ ତାନ୍ତ୍ରିକା ବିଷୟରେ ଆମେ ଜମିଦାର ପାଖକୁ କହିବାକୁ ଗଲୁ। କ୍ଳାନ୍ତ ହେଇକି ଆମେ ଗଛ ତଳେ ଶୋଇପଡ଼ିଲୁ। ହେଲେ ସେ ଆମର ପଛରେ ଆସିଗଲା, ଚନ୍ଦୁର ମୁଣ୍ଡ କାଟିକି ମାରିଦେଲା। ମୁଁ କେମିତି ବଞ୍ଚିଗଲି।
ମୋ ସ୍ୱାମୀକୁ ମାରିଥିବା ସେ ମନ୍ତ୍ରବାଲି କାକି ବିଷୟରେ ମୁଁ ଜମିଦାରକୁ କହିବି, ତାର ଅହନ୍ତ ଦେଖିବି।
ଏଇଟା ଏତେ ସରଳ ହବନି ଯେତିକି ତମେ ଭାବୁଛ। ସେ ମନ୍ତ୍ର କାକି ଆଉ ସେ ଜମିଦାର ଭଲ ସାଙ୍ଗ ହୁଅନ୍ତି। ମୋତେ ସବୁ ଜିନିଷ ସେ ଗାଁରେ ଯିବା ପରେ ଜଣା ପଡ଼ିଲା। ସୁନ୍ଦରପୁରର ଜମିଦାରର ଗୁପ୍ତଧନ ଖୋଜିବା ପାଇଁ ତାହାର କହିବା ପରେ କ୍ଷୁଦ୍ର ପୂଜା କରିବାକୁ 100ଟା ଛୁଆ ଉପରେ ଯାଦୁଟନା କରିକି ମାରିବାକୁ ଚାହୁଁଥିଲା। ଖରାପ ତାନ୍ତ୍ରିକା।
ସେ ଯେତେ ବଡ଼ ତାନ୍ତ୍ରିକା ହେଇଥାଉ, ମୁଁ ପ୍ରତିଶୋଧ ନେବି। ମୋ ସ୍ୱାମୀକୁ ଯିଏ ମାରିଲା, ମୁଁ ତାକୁ ମାରିଦେବି।
ଏମିତିରେ ତ ତମେ ଗର୍ଭବତୀ। ସେ ଏ ଅବସ୍ଥାରେ ତମେ ସେ ତାନ୍ତ୍ରିକା ଆଗରେ ଗଲେ ଖରାପ ହବ। ତାକୁ ଛାଡ଼ିଦିଅ, ତମେ ସୁରକ୍ଷିତ ଥାଅ।
ଏଇଭଳି ମନ୍ତ୍ରବାଲି କାକିଙ୍କ ବିଷୟରେ ଭଲ ମନ୍ଦ କହି ଅବୁ ଚୁପଚାପ ସ୍ତ୍ରୀ ଛୁଆଙ୍କ ସହିତ ଘର ଛାଡ଼ିକି ପଳେଇଲା। ସ୍ୱାମୀକୁ ମନେ ପକେଇ ସବୁଦିନ କଷ୍ଟ ପାଉଥିଲା ବାସନ୍ତୀ। ଗୋଟେ ଦିନ ଏକୁଟିଆ ମନ୍ତ୍ରବାଲି କାକିଙ୍କ ପାଖକୁ ଯାଇ କାକି ଉପରେ ନଜର ରଖିଲା। କାକିର ଘର ପଛପଟେ ଥିବା କପଡ଼ା, କାକି ଚାଲୁଥିବା ପାଦ ଜାଗାରୁ ମାଟି ନେଇ ନିଜ ଗାଁକୁ ଫେରି ଆସିଲା। ଦିନକୁ ଦିନ ଅଳ୍ପ ବହୁତ କରି କାକିର କାଠର ଗୋଟେ ଆକୃତି ତିଆରି କଲା। କାକି ଦ୍ୱାରା ବ୍ୟବହାର କରୁଥିବା ଶାଢ଼ୀକୁ ସେ ବାନ୍ଧି, ତୋର ଅନ୍ତ ପାଖେଇ ଆସିଲାଣି ମନ୍ତ୍ରବାଲି କାକି, ମୁଁ ତତେ ଛାଡ଼ିବିନି। ୟାଠୁ ଆଉ ତୁ ବଞ୍ଚି ପାରିବୁନି। ହଁ, ମୂର୍ତ୍ତି ସ୍ତମ୍ଭନ ତନ୍ତ୍ରବିଦ୍ୟା। କିଛି ସମୟ ପରେ ବାସନ୍ତୀ ଗୋଟିଏ ଝିଅକୁ ଜନ୍ମ ଦେଲା। ଝିଅର ନାଁ ଦେଲା ଭୂମିକା। ସେ ପ୍ରତିଜ୍ଞା ନେଇଥିଲା କି ସେ ବଞ୍ଚିଥିଲା ଯାଏ ମା ପାଖକୁ ଯିବନି। ହେଲେ ଆଜି ନିଜ ଝିଅ ପାଇଁ ତାକୁ ତା ମା ପାଖକୁ ଯିବାକୁ ପଡ଼ିଲା। ସେ ଯାଇକି କୃତ୍ରିମାକୁ ନିଜ ଝିଅ ଦେଇଦେଲା। ମା, ମୋ ଝିଅର ଧ୍ୟାନ ରଖିବୁ। ମୁଁ ଗୋଟେ ଜରୁରୀ କାମରେ ଯାଉଛି, ଫେରିଲା ଯାଏଁ ତାକୁ ଜଗିଥିବୁ। ମୁଁ ମୋ ନାତୁଣୀ କଥା ବୁଝିବିନି ତ ଆଉ କିଏ ବୁଝିବ? ତୁ ଆସିଲୁ, ସେଇଟା ହିଁ ମୋ ପାଇଁ ବଡ଼ କଥା। ଜ୍ୱାଇଁ ପୁଅ କାହାନ୍ତି? କଣ ରାଗିଛନ୍ତି ଜ୍ୱାଇଁ ପୁଅ? ବାସନ୍ତୀ କୃତିମାର ପ୍ରଶ୍ନର ଉତ୍ତର ନ ଦେଇକି ଚାଲିଗଲା। ସେ ଛୁଆବେଳେ ଶିଖିଥିବା ଶୂଦ୍ର ପୂଜାର ବ୍ୟବସ୍ଥା କଲା। ସେ ତା ମୁଣ୍ଡ ଚୁଟିକୁ କାଢ଼ିଦେଲା, ମଥାର ସିନ୍ଦୁରକୁ ବି ପୋଛିଦେଲା। ଅଧା ରାତିରେ ଚଣ୍ଡ ପ୍ରେତ ଶକ୍ତିକୁ ଜାଗ୍ରତ କଲା। ଚଣ୍ଡ ଡମଡମା ଡିମଡିମା ମୃତ୍ୟୁଗ୍ରହ ଗମଗମା ଗମଗମା ପ୍ରେତ ଉଚ୍ଚାଟନ ଜମ୍ ଭ୍ରମ ଗ୍ରମ, ଜାଗ୍ରତ ହୁଅ ଚଣ୍ଡ, ଜାଗ୍ରତ ହୁଅ। ସେ କଳା ପ୍ରେତକୁ ମନ୍ତ୍ରବାଲି କାକିଙ୍କର ସେ କଣ୍ଢେଇ ଭିତରେ ସେ ପ୍ରବେଶ କରେଇଦେଲା। ତୋ ଅନ୍ତ ମୋ ହାତରେ ଅଛି ରେ ବୁଢ଼ୀ, ଅଷ୍ଟମ ଦିନରେ ତୁ ମରିଯିବୁ। ସେପଟେ ମନ୍ତ୍ରବାଲି କାକି ବାହାରିଲା ବେଳକୁ ମୁଣ୍ଡ ଉପରେ କାଉମାନେ ବୁଲୁଛନ୍ତି। ଏମିତି କଣ ହେଲା ଯେ ମୋ ମୁଣ୍ଡ ଉପରେ କାଉ ଗୁଡାକ ବୁଲୁଛନ୍ତି? ଏହା ଚିନ୍ତା କରି ସେ ଚାଲିଗଲା। ତା ପରଦିନ ଲୋକେ ଘରକୁ ଆସି ଦେଖିଲା ବେଳକୁ କାକି ତଳେ ପଡ଼ିବାର ଦେଖାଗଲା।
କାକିର ନାକରୁ ରକ୍ତ ବାହାରୁଥିଲା। କାକିକୁ ଦେଖିବାକୁ ବହୁତ ଦିନ ବିତି ଯାଇଥିଲା, ସେଥିପାଇଁ ଲୋକି ବେତାଳ ପାହାଡ଼ରୁ ମହୁଆକୁ ଆସିଥିଲା। କାକିକୁ ଏଇ ପରିସ୍ଥିତିରେ ଦେଖି ଲୋକି କିଛି ବି ବୁଝିପାରିଲାନି। ତୁରନ୍ତ ମାୟାବୀ ଦର୍ପଣରେ ଯମଦଗ୍ନିକୁ ଡାକିଲା। ଗୋଟିଏ କ୍ଷଣ ବି ଡେରି ନକରି ଯମଦଗ୍ନି ଆସିଗଲା। ଯମଦଗ୍ନି କାକିର ପରୀକ୍ଷଣ ବି କଲେ।
କିଏ କାକି ଉପରେ ଯାଦୁଟୋନା କରିଛି? ବେତାଳ ଶକ୍ତିଧାରୀ କାକି ଉପରେ ଯାଦୁଟୋନାର ପ୍ରଭାବ ହବନି, ହେଲେ ବି।
ହେଲେ କ'ଣ ଜମଦଗ୍ନି?
ଏଇଟା କୌଣସି ଯାଦୁଟୋନାର ପ୍ରେତ ନୁହେଁ, ଗୋଟେ ବହୁତ ବଡ଼ ଶକ୍ତିଶାଳୀ ପ୍ରେତ। ଯିଏ ୟାକୁ ବ୍ୟବହାର କରୁଛି, ହେଲେ ବି ସେ ବଶ କରିପାରୁନି। କାକିକୁ ଉଠେଇବା ଦରକାର।
ଜମଦଗ୍ନି ନିଜ ବେତାଳ ମୁକୁଟକୁ କାଢ଼ି କାକି ମୁଣ୍ଡ ଉପରେ ରଖିଲା ବେଳକୁ ତାଙ୍କର ଚେତା ଫେରିଆସିଲା। ମୋ ଉପରେ ତନ୍ତ୍ର ବିଦ୍ୟା କିଏ କରିଛି ତାର ଅନ୍ତ ଦେଖିବି ମୁଁ। ଅଗଣାରେ ଶୁଖା ହେଇଥିବା କପଡ଼ାକୁ ଯେତେବେଳେ ମୁଁ ଦେଖିଲି, ତେବେ ମୋର ସନ୍ଦେହ ହେଲା। ସୁନକ ସୱାରୀ ପ୍ରେତକୁ ଡାକି, ଘର ପଛପଟରେ ଯଦି ଆମ ପାଦ ଚିହ୍ନ ଛଡ଼ା ଆଉ କାହାର ବି ପାଦ ଚିହ୍ନ ଅଛି, ତା ଘର ପାଖକୁ ମତେ ନେଇ ଚାଲ ଯା। ସୁନକ ସୱାରୀ ପ୍ରେତ ଘର ପଛପଟରେ ଗୋଟିଏ ମାସ ପୂର୍ବର ପାଦ ଚିହ୍ନକୁ ଶୁଙ୍ଘି ପାଲମପୁର ବାସନ୍ତୀର ଘରକୁ ଦେଖେଇଲା। ଜମଦଗ୍ନି, ତମେ ଯାଇ ବେତାଳ ପାହାଡ଼ ଉପରେ ତାଳ ମୂର୍ତ୍ତି ପାଖରେ ଯୋଉ ଜ୍ୱାଳା ଜ୍ୟୋତି ଅଛି ତାକୁ ନ ଲିଭେଇକି ଏଇଠିକି ନେଇ ଆସନ୍ତୁ, ଯାଆନ୍ତୁ। ଭିତରକୁ ଯାଇ ଦେଖିଲା ବେଳକୁ କାକିର ତିଆରି ହୋଇଥିବା ଅବିକଳ ମୂର୍ତ୍ତି, ପାଖରେ ଗୋଟିଏ ଥାଳିରେ ବହୁତ ଜିନିଷ ଖାଉଥିବା ବାସନ୍ତୀ। ତୁ କିଏ ହାଁ? ମୋର କଣ୍ଢେଇ ସହ କଣ କରୁଛୁ? ମନ୍ତ୍ରବାଲି କାକିଙ୍କ କଥା ଶୁଣି ବାସନ୍ତୀ ଠିଆ ହୋଇଗଲା। ତୋର କିଛି ହେଲାନି? ମୂର୍ତ୍ତି ସମ୍ବର ତନ୍ତ୍ରବିଦ୍ୟା କରିବା ପରେ ବି ତୋର କିଛି ହେଲାନି? ତୁ ଉଠି ଠିଆ ହେଲୁ? ଗୋଟିଏ ମାସ ହେଲାଣି ଅପେକ୍ଷା କରିଥିଲି ତୋ ମୃତ୍ୟୁ ସୁନିଶ୍ଚିତ ହବ ବୋଲି। ଭାବିଲି ଏବେ ପେଟ ଭରିକି ଖାଇବି। ମୋ ସ୍ୱାମୀକୁ ମାରିଥିବା ଲୋକକୁ ମାରିପାରିଲିନି। କଣ, ମୁଁ ତୋ ସ୍ୱାମୀକୁ ମାରିଛି? ମୁଁ ତ ନିଜେ ଜାଣିନି ତୁ କିଏ ହାଁ? ମନ୍ତ୍ରବାଲି କାକିଙ୍କୁ ଅବୁ ଦ୍ୱାରା କୁହାଯାଇଥିବା ସବୁ କଥାକୁ କହି, ତନ୍ତ୍ର ବିଦ୍ୟା ପାଇଁ କଣ୍ଢେଇ ମାଗୁଥିବାରୁ ମୋ ସ୍ୱାମୀ ମନା କଲେ ବୋଲି ତୁ ମୁଣ୍ଡ କାଟିକି ତାଙ୍କୁ ମାରିଦେଲୁ। କଣ କଳା ଯାଦୁ ତନ୍ତ୍ର ବିଦ୍ୟା କଣ୍ଢେଇ କରିବାକୁ କହିଥିଲି? ଇଏ ଅବୁ କିଏ? ତୋ ସ୍ୱାମୀ ଦ୍ୱାରା ବ୍ୟବହୃତ ହେଉଥିବା କିଛି ଜିନିଷ ଅଛି ଯଦି ଦେ। ଚନ୍ଦୁ ଦ୍ୱାରା ବ୍ୟବହୃତ ହୋଇଥିବା କପଡ଼ାକୁ ଦେଇ ସେଇଠି ବେତାଳ ରଙ୍ଗୋଲି ଭିତରେ ତାକୁ ରଖି ଗାବ୍ରାଜାମାନ ଗାବ୍ରାଜାମାଜୋ ମନ୍ତ୍ର ପଢ଼ି ଚନ୍ଦୁର ଆତ୍ମାର ଆବାହନ କରାଗଲା।
ମୋର ମୃତ୍ୟୁର କାରଣ ଆବୁ। ମନ୍ତ୍ରକାକିର ମୁଣ୍ଡ ଆଣିଥିବା ଲୋକକୁ 1 ଲକ୍ଷର ପୁରସ୍କାର ଦିଆହବ, ଏମିତି ସେ ମୋତେ କହିକି।
ଏପରି କହି ଯାହା କିଛି ହେଲା ସବୁ କହି,
ମନ୍ତ୍ରକାକି ବହୁତ ଭଲ। ତାନ୍ତ୍ରିକା ଓଝାଠୁ ମୁଁ ବହୁତ ରାଗେ। ହେଲେ ମନ୍ତ୍ରକାକି ବିଷୟରେ ଜାଣିବା ପରେ ମୁଁ ଭାବିଲି, ଏମିତି ମହାନ ମାର ଗର୍ଭରୁ ଜନ୍ମ ନେଲେ ମୋର ଜୀବନ ସାର୍ଥକ ହେଇଥାନ୍ତା।
ଏତିକି କହି ଚନ୍ଦୁର ଆତ୍ମା ସେଇ ଜାଗାରୁ କୁଆଡ଼େ ଚାଲିଗଲା। କଳା ଯାଦୁର ଆଜି ଶେଷ ପ୍ରୟାସ ହୋଇଥିବାରୁ କାକିର କଣ୍ଢେଇରେ ଥିବା ସେ ଚଣ୍ଡପ୍ରେତ କାକି ଭିତରେ ପ୍ରବେଶ କରି କାକିକୁ ମାରିବାକୁ ଚାହୁଁଥିଲା। କିନ୍ତୁ ବେତାଳ ସିଦ୍ଧି ପ୍ରାପ୍ତ କାକି ଶରୀରକୁ ପ୍ରବେଶ ନ କରିପାରିବାରୁ ଯିଏ ତାଙ୍କ ଉପରେ କଳା ଯାଦୁ ପ୍ରୟୋଗ କରିଥିଲା ତାଙ୍କ ଭିତରେ ପଶିଲା। ଚଣ୍ଡପ୍ରେତ ଆଗମନ କରିଥିବାରୁ ବାସନ୍ତୀ ଶରୀର ଛଟପଟ ହେଉଥିଲା। କାକି, ମୋ ଶରୀରରେ ଅସହ୍ୟ କଷ୍ଟ ହେଉଛି। 9 ଘଣ୍ଟା ଯାଏ ମୁଁ ଏ କଷ୍ଟ ସହିପାରିବିନି। କାକି, କିଛି କରନ୍ତୁ। କାକି, କିଛି କରନ୍ତୁ। ଜମଦଗ୍ନି ବିଲେଇ ଭୂତ ସାହାଯ୍ୟରେ ଜ୍ୱାଳା ଜ୍ୟୋତି ସହିତ ସେଇଠି ପହଞ୍ଚିଲେ। ମନ୍ତ୍ରବାଲି କାକି ଜମଦଗ୍ନି ଆଣିଥିବା ଜ୍ୱାଳା ଜ୍ୟୋତିକୁ ବେତାଳ ମନ୍ତ୍ରରେ ରଖି କଳା ଯାଦୁକୁ ଭସ୍ମ କରିବାକୁ ଚାହୁଁଥିଲା, କିନ୍ତୁ
ଚଣ୍ଡକୁ ଉଠେଇକି ଯାହା ଉପରେ ଯାଦୁଟୋନା ହେଇଛି କିଛି ତାକୁ ନ କରିପାରିଲେ, ହେଲେ ଯିଏ ଚଣ୍ଡକୁ ଉଠେଇଥିବ ତାକୁ ସିଏ କଷ୍ଟ ଦେଇକି ମାରି ପକେଇବ। ତାକୁ ଅଟକେଇବା କାହାର ସାମର୍ଥ୍ୟରେ ନାହିଁ। ମୁଁ କିଛି କରିପାରିବିନି।
ଏତିକି କହି ବେତାଳ ସେଇ ଜାଗାରୁ ଚାଲିଗଲା। ବାସନ୍ତୀ ସେଠି କଷ୍ଟରେ ଛଟପଟ ହେଇ ଜୋରେ ଜୋରେ ଚିତ୍କାର କରୁଥିଲା। ମତେ ମାରିଦିଅ କାକି, ମୁଁ କଷ୍ଟ ସହିପାରୁନି, ମତେ ମାରିଦିଅ କାକି। ଅସହାୟ ହୋଇ କାକି ନିଜ ମନ୍ତ୍ରବାଡ଼ିରେ ବାସନ୍ତୀକୁ ଜାଳି ଭସ୍ମ କରିଦେଲେ। ପାଉଁଶରୁ ବାସନ୍ତୀର ଆତ୍ମା ବାହାରକୁ ଆସିଲା। ମୁଁ ଆପଣଙ୍କୁ ଭୁଲ ବୁଝିଲି କାକି। ଯଦି ମୁଁ ଜୀବିତ ହୋଇଥାନ୍ତି, ଆପଣଙ୍କ ଭଲ କାମରେ ସାହାଯ୍ୟ କରିଥାନ୍ତି। ମୋର ଅନ୍ତିମ ଇଚ୍ଛା, ମୋ ଝିଅ ଭୂମିକାର ବାହାଘର ଆପଣଙ୍କ ପୁଅ ସହିତ କରାଇବେ। ଚଣ୍ଡ ମୋ ଶରୀରକୁ ଖାଇଲା ପରେ ମୋ ଆତ୍ମାକୁ ବି ସେ ଖାଇଦବ। ମୁଁ ଏବେ ଏମିତି ଲୋକକୁ ଯାଉଛି ଯେଉଁଠୁ ମୁଁ କେବେ ଫେରି ପାରିବିନି କାକି। ଏତିକି କହି ବାସନ୍ତୀର ଆତ୍ମା କୁଆଡ଼େ ଚାଲିଗଲା। ସବୁ କଥାରୁ ଅଜଣା ହୋଇ କୃତ୍ରିମା ଲମ୍ବା ସମୟ ହେଲା ଝିଅ ନ ଫେରିବା ଯୋଗୁଁ କିଛି ସମୟ ପରେ ପାଲମପୁରରେ ନିଜ ଜ୍ୱାଇଁ ଘରକୁ ଯାଇ ଦେଖିଲା ବେଳକୁ ଘରେ ପାଉଁଶ ଗଦା ହୋଇଥିଲା। ଗୋଟେ ପଟରେ କାଠ କଣ୍ଢେଇ। ଜ୍ୱାଇଁ ବେକର ମାଳ ଦେଖି ସେଇ ଜାଗାରୁ କାନ୍ଦି କାନ୍ଦି ଚାଲିଗଲା। ତା ଜ୍ୱାଇଁର ମୃତ୍ୟୁର ରହସ୍ୟ କ'ଣ? ପାଉଁଶ ଭିତରେ ଅସ୍ଥି କାହାର ଅଛି? ତା ଝିଅ କୁଆଡ଼େ ଚାଲିଗଲା? ଘର ଭିତରେ ସେ କାଠ କଣ୍ଢେଇ ରୂପରେ ସେ ବୁଢ଼ୀ କିଏ ଥିଲା? ଏହି ସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଚିନ୍ତାରେ ପଡ଼ିଲା। ଆଉ ତାକୁ ଘୋରା ତାନ୍ତ୍ରିକ କଥା ମନେ ପଡ଼ିଲା।
ଏବେ ତମେ ତନ୍ତ୍ର ସାଧନାରେ ପ୍ରଥମ ସିଡ଼ିରେ ଅଛ କୃଧିମା। ଆଉ ବେଶୀ ପାଇବା ପାଇଁ ବେତାଳକୁ ପ୍ରସନ୍ନ କର। 16 ବର୍ଷ ଯାଏଁ ବେତାଳ ତପସ୍ୟା କର।
ଏଇ କଥା ମନେ ପଡ଼ିବା ସଙ୍ଗେ ସଙ୍ଗେ ଛୋଟ ଛୁଆ ଭୂମିକାକୁ ନେଇ ବେତାଳ ପାହାଡ଼ ଉପରକୁ ଯାଇ ବେତାଳ ମୂର୍ତ୍ତି ଆଗରେ 9 ଘଣ୍ଟାର କଠୋର ସାଧନା କରୁଥିଲା ସବୁଦିନ। ଏଇଭଳି 9 ବର୍ଷ ପରେ ବେତାଳ ଗୋଟିଏ ଦିନ ପ୍ରସନ୍ନ ହେଲା।
ତମେ ଯୋଉ ବେତାଳ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଥିଲ, ସେଟା କେବେ ବି ମିଳିବ ନାହିଁ। ତମେ ପ୍ରତିଶୋଧ ପାଇଁ, ନିଜର କାମନା ପାଇଁ ଏ ସାଧନା କରୁଛ। ଏମିତି ଲୋକଙ୍କୁ ମୁଁ ବେତାଳ ସିଦ୍ଧି ଦଉନି।
ଏତେ ବର୍ଷର କଠୋର ସାଧନା ପାଇଁ ମତେ ବରଦାନ ଦିଅ।
କଣ ଦରକାର?
ମୋ ଝିଅକୁ ଦେଖାଅ। ମୋ ଝିଅ କୋଉଠି ଅଛି?
ତମର ଝିଅ ମରିଯାଇଛି। ତାହାର ଆତ୍ମାକୁ ଆବାହନ କରିବା ଏବେ ସମ୍ଭବ ନୁହେଁ। ଦରକାର ହେଲେ ଝିଅର ଶେଷ ସମୟ ଦେଖିଦିଅ।
ଏପରି କହି ସେ ମାୟାବୀ ଦର୍ପଣରେ ଦେଖାଇଲା। ମୋ ଝିଅକୁ ଭସ୍ମ କରିଥିବା ଇଏ ବୁଢ଼ୀ କିଏ?
ମନ୍ତ୍ର କାକି।
ଏତିକି କହି ବେତାଳ ହଜିଗଲା। ସେଇ ଦିନଠାରୁ ନିଜ ଝିଅର ହତ୍ୟାକାରୀକୁ ମାରିବା ପାଇଁ ତାର ପ୍ରତିଶୋଧର ଭାବନା। ନିଜ ଗୁରୁ ଘୋରା ତାନ୍ତ୍ରିକ ପାଖକୁ ଯାଇ ଯାହା ହୋଇଥିଲା ସବୁ କଥା କହିଲେ।
ବେତାଳ ମୁକୁଟବାଲା ମାନଙ୍କୁ ମାରିବା ପାଇଁ ବେତାଳ ମୁକୁଟରୁ ବି ଶକ୍ତିଶାଳୀ ଜିନିଷକୁ ତମକୁ ପ୍ରାପ୍ତ କରିବାକୁ ପଡ଼ିବ। ବେତାଳର ବିରୁଦ୍ଧରେ ପାତାଳ ଶକ୍ତି ଆସେ। ତମେ ପାତାଳ ଶକ୍ତିକୁ ପୂଜା କର।
ଏପରି କହି କାନରେ ମନ୍ତ୍ର କହିଲା। 9 ବର୍ଷ ଯାଏଁ ପାତାଳ ଗୁମ୍ଫାରେ ନିଜ ନାତୁଣୀ ସହିତ ଦୁଇ ଜଣ 16 ବର୍ଷ ଯାଏଁ ପାତାଳ ତପସ୍ୟା କରି ପାତାଳକୁ ପ୍ରସନ୍ନ କରି ଦୁଇ ଜଣ ପାତାଳ ମୁକୁଟ ପ୍ରାପ୍ତ କଲେ। ଗା ଗୌ ଗୌରକା କାପ୍ରକା ବା ବୌ ବୌରକା ବିଗ୍ରକା କାରକା ଯା ଯୌ ଜାଗ୍ରକା କୌରକା କାରକା ମା ମୃଗା ମୃତ୍ୟୁ ମରଣ କାରକା। ଯେତେ ବି ସମୟ ଲାଗିଯାଉ, ନିଜ ଝିଅକୁ ମାରୁଥିବା ସେ ମନ୍ତ୍ରବାଲି କାକିକୁ ମାରିବା ପାଇଁ ସେ କିଛି ବି କରିପାରିବ। କିନ୍ତୁ ଏଇ ବିଷୟରେ ଭୂମିକା ଆଜି ଯାଏଁ ବି ଜାଣିନି। ଏମିତି କିଛି ଦୁଃଖ ନଥିବ ଯାହାକୁ ମୋ ନାତୁଣୀ ଛୁଆ ବେଳୁ ସହିନି। ତା ମା ବାପା ମରିଗଲେ, ଏହା ଜାଣିଲା ପରେ ତାକୁ କେତେ କଷ୍ଟ ହବ। ଭୂମିକାକୁ ବି ତା ମା ବାପା ବିଷୟରେ ମୁଁ କିଛି କହିବିନି। ମୁଁ ଏକୁଟିଆ ହିଁ ସବୁ ଦୁଃଖ କଷ୍ଟ ସହିବି। ମୁଁ ଏକୁଟିଆ ସେ ମନ୍ତ୍ରବାଲି କାକିକୁ କଷ୍ଟ ଦେଇ ଜୀବନରୁ ମାରିଦେବି।